Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଜିକା ସମୟ ଆମେ ଦେଖୁଛୁ ପ୍ରତ୍ୟେକ ଯୁବପିଢ଼ିଙ୍କ ସମସ୍ୟା ହେୟାର ଫଲ୍ କିମ୍ବା ଚନ୍ଦାପଣ। ଆ ଦେହରୁ ଆପଣମାନେ ମୁକ୍ତି କିଭଳି ପାଇବେ? ଆର ଯଦି ଟ୍ରିଟମେଣ୍ଟ କରିବା ପାଇଁ ଯାଉଛନ୍ତି, ଆଇଦର କଟକ କିମ୍ବା ଦିଲ୍ଲୀ କିମ୍ବା ମୁମ୍ବାଇ ଯିବାକୁ ପଡ଼ୁଛି। ନାଇଁ, ମୁଁ ଆଜି ଏମିତି ଏକ ହସ୍ପିଟାଲ ନେଇ ଆସିଛି ଯେଉଁଠି ହେୟାର ଟ୍ରାନ୍ସପ୍ଲାଣ୍ଟ ହୁଏ, ତା ସହିତ ହେୟାରର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରାଯାଏ। ଯଦି ଆପଣଙ୍କ ହେୟାର ଫଲ୍ ହେଉଛି, ତା ଦେହରୁ ବି ରୋକିପାରିବେ। ଯଦି ଆପଣ ଚନ୍ଦାପଣ ଆସିସାରିଛି, ହେୟାର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛନ୍ତି, ଅଲସୋ କରିପାରିବେ। ଦେଖିପାରୁଥିବେ, ଏଇ ହସ୍ପିଟାଲ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋରରେ। ଏପଟେ ୟୁଏନ୍ କଲେଜ ଆସୁଛି, ୟୁଏନ୍ କଲେଜ ରୋଡ଼ ସାଇଡ଼୍ରେ ହିଁ ହସ୍ପିଟାଲ ଦେଖିବାକୁ ମିଳିଯାଉଛି। ଆଜି ଆମେ ଗୁଡ୍ ସମୟରେ ଆସିଛୁ, ଯେଉଁ ସମୟର ଡକ୍ଟର ଅଛନ୍ତି ଆଉ ସର୍ଜରୀ ଚାଲିଛି। ଜଣେ ତାଙ୍କର କ୍ଲାଏଣ୍ଟ ଅଛନ୍ତି, ଅଲମୋଷ୍ଟ ସେ ଆସିଛନ୍ତି ସମ୍ବଲପୁରରୁ। ତ ପର୍ ଗ୍ରାଫ୍ଟ କେତେ ଖର୍ଚ୍ଚ ହେଉଛି, ଯଦି ନିଜର ଟ୍ରିଟମେଣ୍ଟ ନେଉଛନ୍ତି, ପୁରା ଡିଟେଲ୍ସ ଜାଣିବା। ତ ଆସନ୍ତୁ ଭିତରକୁ ଯିବା।
କେଶଜନିତ କିଛି ସମସ୍ୟା ଅଛି? ଚୁଟି ଝଡ଼ୁଛି, ଚୁଟି ପତଳା ହେଉଛି, ଚନ୍ଦାପଣ ଅଛି? ଏହାର ଟ୍ରିଟମେଣ୍ଟ କେମିତି ହେଉଛି, କଷ୍ଟ କେତେ କ'ଣ ଲାଗୁଛି, କେମିତି ପ୍ରୋସିଡ୍ୟୁର ଏହାର ରହୁଛି, କେଉଁ ଜାଗାରେ ହେଉଛି, ଜାଣିବା ପାଇଁ ଚାହୁଁଛନ୍ତି? ଏହା ଜନିତ କିଛି ମୁଣ୍ଡରେ କ୍ୱଶ୍ଚେନ୍ ଅଛି? ତ ଆସନ୍ତୁ ଜାଣିବା କ'ଣ ହେଉଛି, କେମିତି ହେଉଛି। ଯଦି ଆପଣଙ୍କର ଚୁଟି ଝଡ଼ୁଛି, ଚୁଟି ପତଳା ହେଉଛି କି ଚନ୍ଦାପଣ ଅଛି, ତାର ଟ୍ରିଟମେଣ୍ଟ ଏବେ ଆଭେଲେବୁଲ୍ ଅଛି, ଯେଉଁଟାକି ଆମେ ସେରମ୍ ଥେରାପି କହୁ। ତା ସହିତ ଚନ୍ଦାପଣ ପାଇଁ ଆପଣଙ୍କର ରହୁଛି ଟ୍ରାନ୍ସପ୍ଲାଣ୍ଟ, ଯେଉଁଟାକି ହେୟାର ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ସେଇଟା ଏବେ ଓଡ଼ିଶାରେ ବାଲେଶ୍ୱର ସୋରସ୍ଥିତ ୟୁଏନ୍ କଲେଜ ଛକ ପାଖରେ ଭାଇଟାଲିଟି ହେଲ୍ଥ କେୟାରରେ ଆଭେଲେବୁଲ୍ ଅଛି। ଏହାର ଆଡ୍ରେସ୍ ହେଉଛି ବହୁତ ସିମ୍ପଲ୍, ଯେଉଁଟାକି 16 ନମ୍ବର NH ପାଖ। ଜାଣିବା ପାଇଁ, ଆସିବା ପାଇଁ ବହୁତ ଇଜି, କିଛି କଷ୍ଟ ନାହିଁ। ଆସନ୍ତୁ ଦେଖିବା।
ୟା ଉପରେ ସ୍ପେଶାଲି ଟ୍ରିଟମେଣ୍ଟ ଆମର ଦିଆହେଉଛି ହେୟାର ଉପରେ, ଯେଉଁଟାକି ନର୍ମାଲି କାହାର ଯଦି ହେୟାର ଫଲ୍ ହେଉଛି, ହେୟାର ଡ୍ୟାମେଜ୍ ହେଉଛି ବା ହେୟାର ଥିନ୍ ହେଇଯାଇଛି ଅର୍ ପୁରା ବାଲ୍ଡ ଅଛି, ୟା ଉପରେ ଆମର ସ୍ପେଶାଲ ଟ୍ରିଟମେଣ୍ଟ ଦିଆହେଉଛି। ଯଦି ନର୍ମାଲି କାହାର ହେୟାର ଫଲ୍ ହେଉଛି, ଆମେ ଏଇଟା PRP କରୁଛୁ। PRPରେ ଆପଣଙ୍କର ହେୟାର ଫଲ୍ ବିଲକୁଲ ବନ୍ଦ ହେଇଯିବ। ଯଦି ହେୟାର ଡ୍ୟାମେଜ୍ ହେଉଛି, ହେୟାର ଡ୍ୟାମେଜ୍ ବି ବନ୍ଦ ହେଇଯିବ।
ଆଜ୍ଞା ନମସ୍କାର, ମୁଁ ଅପର୍ଣ୍ଣା ଫ୍ରମ୍ ଭାଇଟାଲିଟି ହେଲ୍ଥ କେୟାର। ଆମର ଏଇଟା ମଲ୍ଟି ସ୍ପେଶାଲିଷ୍ଟ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଟାକି ସୋରରେ ଅଛି। ଯଦି ଆଡ୍ରେସ୍ ଜାଣିବା କଥା ହେଉଛି, ତ ଆଡ୍ରେସ୍ ଆମର ବହୁତ ସିମ୍ପଲ୍। 16 ନମ୍ବର NH ପାଖ, ୟୁଏନ୍ କଲେଜ ଛକ ପାଖରେ ଆମ ଆଡ୍ରେସ୍ଟା, ଯେଉଁଟାକି ବହୁତ ଇଜିଲି ଆପଣଙ୍କୁ ମିଳିଯିବ, ଖୋଜିବା ପାଇଁ କିଛି କଷ୍ଟ ନାହିଁ। ଏଇଟା ହେଉଛି ଆମର ମଲ୍ଟି ସ୍ପେଶାଲିଷ୍ଟ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଠିକି ସବୁ ପ୍ରକାର ଡକ୍ଟର ରହୁଛନ୍ତି ସବୁ ଡିପାର୍ଟମେଣ୍ଟରେ, ଯେମିତିକି ହେଇଗଲା ଆପଣଙ୍କର thyroid, diabetes, gastrology, orthopaedic, neurology. ଏହା ସହିତ ଏଠି ଟେଷ୍ଟିଂ ସେଣ୍ଟରଟା ବି ଅଛି, ଯେଉଁଟାକି ଆପଣ ସବୁ ପ୍ରକାର ବ୍ଲଡ଼ କିମ୍ବା ୟୁରିନ୍ରେ ଟେଷ୍ଟ କରେଇ ପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ପ୍ରାଇସ୍ ଆଉ ଭଲ ରେଜଲ୍ଟ ବି ମିଳିଯିବ। ଏହା ସହିତ ଆମେ ଏଠି ସ୍ପେଶିଆଲ ଟ୍ରିଟମେଣ୍ଟ ଦେଉଛେ ହେୟାର ଉପରେ, ଯେଉଁଟାକି ବୋଧେ ସୋର ଉପରେ ଆମେ ଫର୍ଷ୍ଟ ଅଛୁ। ଏଠି ତ ୟାର ଟ୍ରିଟମେଣ୍ଟ ଆଉ କେହି ଦେଉନାହାନ୍ତି। ହେୟାର ଟ୍ରିଟମେଣ୍ଟ ଯେମିତିକି ହେଇଗଲା ଆପଣଙ୍କର ହେୟାର ଫଲ୍ ହେଉଛି, ହେୟାର ଥିନିଂ ଅଛି, ମଝି ଚନ୍ଦା ହେଇଗଲାଣି କି ଆଗ ଚନ୍ଦା, ଟୋଟାଲ ଚନ୍ଦାପଣ, ତ ୟା ଉପରେ ଆମର ଗୋଟେ ସ୍ପେଶିଆଲ ଟ୍ରିଟମେଣ୍ଟ ରହୁଛି, ଯେଉଁଟାକୁ ସେରମ୍ ଥେରାପି ବୋଲି କୁହାଯାଏ। Serum therapy like PRP, GFC, ଏସବୁ ଜିନିଷ ତା ଭିତରେ ଇନକ୍ଲୁଡ଼ ରହୁଛି। ଆମେ ଏହାର ଟ୍ରିଟମେଣ୍ଟର ପ୍ରୋସିଡ୍ୟୁର ହେଉଛି ଆପଣଙ୍କର ଓନ୍ ବ୍ଲଡ଼, ନିଜ ବଡ଼ିରୁ ବ୍ଲଡ଼ କଲେକ୍ସନ୍ କରିକି ଆପଣଙ୍କ ମୁଣ୍ଡରେ ସେଇଟା ହିଁ ଇଞ୍ଜେକ୍ଟ କରାଯାଏ, ଯେଉଁଟାକି ସାଇଡ଼୍ ଇଫେକ୍ଟ ଟୋଟାଲ୍ ନାହିଁ ସେଥିରେ କିଛି। କିଛି ଲୋକ ଭାବନ୍ତି ଯେ ହଁ, ମୁଣ୍ଡରେ ଇଞ୍ଜେକ୍ଟ କରାଯାଉଛି, କିଛି ସେମିତି ଜିନିଷ ଅଛି, ହୁଏତ ସାଇଡ଼୍ ଇଫେକ୍ଟ ହେଇପାରେ, ହୁଏତ ପେନଫୁଲ୍ ବି ହେଇପାରେ। ସେମିତି କିଛି ନାହିଁ। ଆମ ପାଖରେ କିଛି ଲୋକଙ୍କର ଫଟୋ ଅଛି, ଭିଡ଼ିଓ ଅଛି, ସେଗୁଡ଼ାକ ଆପଣ ଦେଖିପାରିବେ, ଯେଉଁଟାକି ନା ସାଇଡ଼୍ ଇଫେକ୍ଟ ସେଥିରେ ଅଛି, ନା ସେଥିରେ କିଛି ହାର୍ମ ଅଛି, ନା ଅଧିକ କିଛି ପେନ୍ ଅଛି। ଆପଣ ଇଜିଲି ସେ ଜିନିଷକୁ ନେଇପାରିବେ ଆଉ ୱିଦିନ୍ 1 to 2 hour ଭିତରେ ଆପଣଙ୍କର ପେନ୍ ବି ସେମିତି କିଛି ରହିବନି। କେବଳ ଇଞ୍ଜେକ୍ଟ ଟାଇପ୍ରେ ଆପଣଙ୍କୁ ହୁଏତ ଟିକିଏ ଲାଗିପାରେ କି ନ ଲାଗି ବି ପାରେ। ଆଉ ଏଥିରେ ବହୁତ ଭଲ ରେଜଲ୍ଟ ଆସୁଛି, ବହୁତ ଭଲ ଚୁଟି ଗ୍ରୋଥ୍ ହେଉଛି ଏଥିରେ। ଲୋକ ଜାଣିନାହାନ୍ତି ଏ ବିଷୟରେ କି ଗୋଟେ ସେରମ୍ ଥେରାପି ଅଛି, PRP ଅଛି, ଲାଇକ୍ GFC ଅଛି, କେମିତି କ'ଣ ଟ୍ରିଟମେଣ୍ଟ ଦିଆଯାଉଛି, କ'ଣ ୟାର ରେଜଲ୍ଟ ରହୁଛି, କ'ଣ କଷ୍ଟିଂ ରହୁଛି, କିଛି ଲୋକ ଜାଣିନାହାନ୍ତି।
ଆପଣଙ୍କ ନାଁ?
ନା, ଅମିତ କୁମାର ପଲ୍।
ସାର୍, କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଝାରସୁଗୁଡ଼ାରୁ।
ସାର୍, ଏଠି ଆସିକି ପହଞ୍ଚିଲେ, ଠିକ୍ଠାକ୍ ଆରାମସେ ପହଞ୍ଚିଲେ?
ନା। ସବୁ ଠିକ୍ ଥିଲା।
ଆଉ ଏବେ ଯେଉଁ ଆପଣଙ୍କର ପ୍ରୋସେସଟା ଚାଲିଲା, କେମିତି କ'ଣ ଆପଣଙ୍କର ଫିଲିଂ?
ଅଲମୋଷ୍ଟ ଟିକେ ପେନ୍ ଥିଲା, ବଟ୍ it was good. ସେତିକି ବି କଷ୍ଟ ହେଇନି।
ଆଉ ଏକ୍ସପେକ୍ଟେସନ୍ କ'ଣ ଅଛି ଆପଣଙ୍କର? ଯେଉଁ ବର୍ତ୍ତମାନ ଆମେ କରିଛୁ ଏଠି, ତ ଆମର ବେଷ୍ଟ ରେଜଲ୍ଟ ଆସେ।
ହଁ।
ତ ବର୍ତ୍ତମାନ ଯେଉଁ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି, କେମିତି କ'ଣ ଫିଲ୍ କରୁଛନ୍ତି?
ଫିଲ୍ ତ ଭଲ କରୁଛି। Let's Hope କି ଭଲ ରେଜଲ୍ଟ ଆସିବ। ବାକି ଏମିତି କିଛି ନାହିଁ, ସପୋର୍ଟିଭ୍ ଷ୍ଟାଫ୍ ଥିଲେ, କିଛି ପ୍ରୋବ୍ଲେମ୍ ନାହିଁ, ଗୁଡ୍ ଓନ୍ଲି।
ଯଦି ଇଏ ଟ୍ରିଟମେଣ୍ଟର ଲୋକେସନ୍ ଭୁବନେଶ୍ୱର ପରେ ଆପଣ ଆଉ କେଉଁଠି ଜାଣିବା ପାଇଁ ଚାହୁଁଛନ୍ତି, ତ ଆମର ଏଇଟା ଭାଇଟାଲିଟି ହେଲ୍ଥ କେୟାର, ଯେଉଁଟାକି ଭୁବନେଶ୍ୱରରେ ଯେଉଁ ଟ୍ରିଟମେଣ୍ଟଟା ଦିଆହେଉଛି, ତାପରେ ଏଇଠି ହିଁ ଦିଆହେଉଛି ଆଉ ବହୁତ ଭଲ ଦିଆହେଉଛି। ଆପଣଙ୍କର ଷ୍ଟାଫ୍ କୋଅପରେଟ୍ ପାଖରୁ ନେଇକି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ଆଉ ହାଇଜିନ୍ ସବୁ ପ୍ରପରଲି ମେଣ୍ଟେନ୍, ପ୍ରପରଲି ପ୍ରଫେସନାଲ୍ ୱେରେ ଅଛି। ଆପଣଙ୍କୁ କି ଯେଉଁ ପେସେଣ୍ଟ କି ତାଙ୍କର କେହି ସାଙ୍ଗରେ ଅଛନ୍ତି, କାହାକୁ କିଛି ଅସୁବିଧା ହେବାର ନାହିଁ। ବହୁତ ଭଲ ଏଠି ମାନେ ସୁବିଧା ରହିଛି ବସିବା ପାଇଁ, ରେଷ୍ଟ ପାଇଁ କି ପେସେଣ୍ଟର ଟ୍ରିଟମେଣ୍ଟ ପାଇଁ। ତ ଏଥିସହିତ ଯଦି PRP ଉପରେ ଆମେ ଡିସ୍କସନ୍ କରିବା ପାଇଁ ଯିବା, ଏଇଟା ଗୋଟେ ନର୍ମାଲି ହେଉଛି ସେରମ୍ ଥେରାପି, ଯେଉଁଟାକି ୱିଦିନ୍ 1 to 2 hour ଭିତରେ ରହୁଛି ଏ ଟ୍ରିଟମେଣ୍ଟଟା। ଆପଣଙ୍କର ବଡ଼ିରୁ ବ୍ଲଡ଼ଟା ନିଆଯାଏ, ସେଇଟାକୁ ଗୋଟେ ପ୍ରକାର ମେଡ଼ିସିନରେ କନଭର୍ଟ କରାଯାଏ, ତାପରେ ସେଇ ଜିନିଷଟାକୁ ଆପଣଙ୍କ ମୁଣ୍ଡରେ ଇଞ୍ଜେକ୍ଟ କରାଯାଏ। ଆପଣଙ୍କର ଓନ୍ ବ୍ଲଡ଼ ଆପଣଙ୍କ ବଡ଼ିରେ ଲାଗୁଛି, ଏଇଟା ତ ନର୍ମାଲ ଜିନିଷ। ନିଜ ବ୍ଲଡ଼ଟା ଯଦି ନିଜ ବଡ଼ିକୁ ଯାଉଛି, ଏଥିରେ କିଛି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ଆସନ୍ତୁ ଏବେ ଜାଣିବା ହେୟାର୍ ଟ୍ରାନ୍ସପ୍ଲାଣ୍ଟ କ'ଣ, ଏହାର ପ୍ରୋସିଡ୍ୟୁର କ'ଣ ରହୁଛି, କେମିତି କ'ଣ ଏହାର ଟ୍ରିଟମେଣ୍ଟ କରାଯାଉଛି। ଇଏ ରହୁଛି ଗୋଟେ ଫଟୋ। ସପୋଜ୍ ଇଏ କଣ୍ଡିସନ୍ କାହାର ଅଛି, ଟୋଟାଲ ଆଗରେ ନାହିଁ, ପୁରା ଚିକିଣି ହେଇଯାଇଛି, ସ୍କାଲ୍ପ ଲାଗୁନି, ପୁରା ସ୍କିନ୍ ଟାଇପ୍ରେ ଲାଗୁଛି, ତ ଇଏ ଜିନିଷଟା ଆପଣଙ୍କୁ ବୋଧେ 5ରୁ 6 ମାସରେ ଇଏ ରେଜଲ୍ଟ ଆସିଯିବ, ଯେଉଁଟାକି ଆଫ୍ଟର ଆପଣ କହିପାରିବେ। କାହିଁକିନା ଗୋଟେ ଟ୍ରାନ୍ସପ୍ଲାଣ୍ଟ ହେଉଛି ଗୋଟେ ସର୍ଟକଟ୍। ଯଦି ଆପଣ କିଛି ୟୁଜ୍ କରୁଛନ୍ତି ଲାଇକ୍ ସେରମ୍, ମେଡ଼ିସିନ, ଶ୍ୟାମ୍ପୁ, ଏସବୁ ଜିନିଷରେ ଅଧିକ କିଛି ଏଫେକ୍ଟ ନଥାଏ। ବିଶେଷ କରିକି ଏମିତି ଜିନିଷରେ, ଏମିତି ଯଦି ସ୍କାଲ୍ପ ଅଛି, ତ ଏସବୁ ଜିନିଷ ଅଧିକ ଇଫେକ୍ଟ କରେନି। ଟ୍ରାନ୍ସପ୍ଲାଣ୍ଟଟା ହେଉଛି ଗୋଟେ ସର୍ଟକଟ୍। ଆପଣ ଗୋଟେ ସର୍ଟରେ ପ୍ଲାଣ୍ଟେସନ୍ କରିପାରିବେ ଆପଣଙ୍କର ହେୟାର, ଯେଉଁଟାକି ଆପଣଙ୍କୁ ରେଜଲ୍ଟ ଆଉ ଭଲ ରେଜଲ୍ଟ ଆପଣଙ୍କୁ 5ରୁ 6 ମାସରେ ମିଳିଯିବ, ମାନେ ହେୟାର ଆପଣଙ୍କର ଆସିଯିବ ଟୋଟାଲି। ଏହାର ପ୍ରୋସିଡ଼ିଓର ରହୁଛି, ଫାର୍ଷ୍ଟ ଆପଣଙ୍କର ଯଦି ବାକି କିଛି ହେୟାର ଅଛି, ତାକୁ ଟ୍ରିମିଂ କରାଯାଏ। ଟ୍ରିମିଂ କରାହେଇକି ଆପଣଙ୍କର ପଛପଟେ ଯେଉଁ ହେୟାର ଥାଏ, ତାକୁ ଡୋନର ଏରିଆ କୁହାଯାଏ, ହେୟାରର ଡୋନର ଏରିଆ। ଡୋନର ଏରିଆରୁ ହେୟାର ଆଣି ଆପଣଙ୍କର ଆଗରେ, ମାନେ ଯେଉଁ ପୋଜିସନରେ ଆପଣଙ୍କର ଚୁଟି ନଥାଏ, ସେ ପୋଜିସନରେ ପ୍ଲାଣ୍ଟେସନ୍ କରାଯାଏ ଆଉ ସେଇ ଜିନିଷଟା ଆସ୍ତେ ଆସ୍ତେ ଗ୍ରୋଥ୍ କରେ। ଆଉ ଗୋଟେ ଜିନିଷ, ଟ୍ରାନ୍ସପ୍ଲାଣ୍ଟ ହେୟାର କ୍ୱଶ୍ଚେନ୍ ରୁହେ ଲୋକଙ୍କର, ଟ୍ରାନ୍ସପ୍ଲାଣ୍ଟ ହେୟାର କ'ଣ ଝଡ଼େ? ଆଜ୍ଞା, ଟ୍ରାନ୍ସପ୍ଲାଣ୍ଟ ହେୟାର ତ ଝଡ଼ିବାର ଚାନ୍ସେସ୍ ବହୁତ କମ୍ ଥାଏ। ଆପଣ ଯଦି PRP, GFC ଗୋଟେ ଟ୍ରାନ୍ସପ୍ଲାଣ୍ଟ ସହିତ ଆଉ କିଛି ଦିନ କଣ୍ଟିନ୍ୟୁ କରୁଛନ୍ତି କି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ହୁଏତ ସେଟା ନା ବରାବର ହେଇଯାଏ, ମାନେ ଝଡ଼େ ନାହିଁ। ଆଉ ଗୋଟେ ଜିନିଷ ରହୁଛି ଏହାର କଷ୍ଟିଂ। କଷ୍ଟିଂଟା ହେଲା ଆପଣଙ୍କୁ ଭୁବନେଶ୍ୱର ହଉ କି ଭୁବନେଶ୍ୱର ବାହିରେ, ଇଣ୍ଡିଆ ଭିତରେ ଯେକୌଣସି ଏରିଆରେ ଆପଣ ଯଦି ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତାର ଯେଉଁ କଷ୍ଟିଂ ଅଛି, ଯଦି ଏଠି କରୁଛନ୍ତି ତାର 50% ଲେସ୍ ପଡ଼ିବ। ଏଇଟା ମିନିମମ୍ ଟାଇମ୍ ପାଇଁ ଅଛି। ଆ ସହିତ PRP ଆଉ GFC same ଜିନିଷ ଅଛି, ବାହିରେ କଷ୍ଟିଂ ଠାରୁ 50% ଲେସ୍ ଅଛି, ବହୁତ ଭଲ ରେଜଲ୍ଟ ଅଛି। ଆପଣଙ୍କୁ ଏ ଭିଡ଼ିଓରେ ଅଲଗା କିଛି କ୍ଲିପ୍ ସେଣ୍ଡ କରିଦିଆଯିବ, ଭିଡ଼ିଓ କି ଫଟୋ ସେଣ୍ଡ କରିଦିଆ ମାନେ ଦେଖେଇ ଦିଆଯିବ, ଯେଉଁଥିରେ ଆପଣ ଦେଖିପାରିବେ ଯଦି ଗୋଟେ ଲୋକର କଣ୍ଡିସନ୍ ଏମିତି ଅଛି, ଆଫ୍ଟର 1, 2 କି 3 ମନ୍ଥରେ ତାର ରେଜଲ୍ଟ କ'ଣ ରହୁଛି, କେମିତି କ'ଣ ତାର ଇମ୍ପ୍ରୁଭ୍ ହେଉଛି, ଆଉ ସେ ଏରିଆ ଯେଉଁ ଏରିଆରେ ଚୁଟି ନଥିଲା ଯଦି ବି ଗ୍ରୋଥ୍ ହେଇଛି, କେମିତି କ'ଣ ଗ୍ରୋଥ୍ ହେଇଛି, କଣ୍ଡିସନ୍ କ'ଣ ରହୁଛି, ସବୁ ଟୋଟାଲି ଭିଡ଼ିଓ ଫଟୋ ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରାହେଇଛି, ଦେଖାହେଇଛି, ଆପଣ ଦେଖିପାରିବେ। ଆଉ କଣ୍ଟାକ୍ଟ କରିବା ପାଇଁ ଚାହିଁଲେ ଆମ ନମ୍ବର ଏଥିରେ ଦିଆହେଇଛି, ଆଡ୍ରେସ୍ ତଳେ ମେନସନ୍ ଅଛି, ସରି, ଆଡ୍ରେସ୍ ଲିଙ୍କରେ ମେନସନ୍ କରାହେଇଛି, ଆପଣ ଆଡ୍ରେସ୍ ଜାଣିପାରିବେ। ନର୍ମାଲି ଆପଣ ଯଦି ଭାଇଟାଲିଟି ହେଲ୍ଥ କେୟାର ସର୍ଚ୍ଚ ବି କରୁଛନ୍ତି ଗୁଗଲରେ, ଆମର ଲୋକେସନ୍ ସହିତ ହସ୍ପିଟାଲ ଫଟୋ ଆଉ ଆପଣଙ୍କର ବାକି ଯାହା ଜିନିଷ ଜାଣିବା ପାଇଁ ଚାହୁଁଥିବେ କି ଆମ ହସ୍ପିଟାଲ ରିଲେଟେଡ଼ କିଛି ବି ଜିନିଷ, ସବୁଗୁଡ଼ାକ ସେଥିରେ ମେନସନ୍ ଅଛି, ଆପଣ ନର୍ମାଲି ଦେଖିପାରିବେ।